ରକ୍ଷାବନ୍ଧନ ଆସୁଛି ତ ରକ୍ଷାବନ୍ଧନ ପାଇଁ ଆମେ ଯବାନ ଭାଇମାନଙ୍କ ପାଖକୁ ରାକ୍ଷୀ ପଠାଉଛୁ। ଏଇଟା ହେଉଛି ସ୍ନେହ ଓ ବନ୍ଧନର ପର୍ବ, ଯେଉଁ ବନ୍ଧନରେ କି ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଭାଇଟିଏ ସଦାସର୍ବଦା ଭଉଣୀର ସୁରକ୍ଷା କରିବା ପାଇଁ। ତ ଆମେମାନେ ବି ସେଇ ଯବାନ ଭାଇମାନଙ୍କ ପାଇଁ ଆମ ଛାତ୍ରୀ ନିବାସ ତରଫରୁ ରାକ୍ଷୀ ପଠାଉଛୁ। ଆମେ ଆଶା କରୁଛୁ କି ସେମାନେ ଆମ ରାକ୍ଷୀକୁ ପାଆନ୍ତୁ ଏବଂ ଆମ ରାକ୍ଷୀକୁ ବାନ୍ଧନ୍ତୁ। ସେମାନଙ୍କ ମନରେ ଏତିକି ଅଫସୋସ ନ ଆସୁ କି ସେମାନେ ଘରକୁ ଆସିପାରିଲେ ନାହିଁ କିମ୍ବା ରକ୍ଷାବନ୍ଧନ ପାଳନ କରିପାରିଲେ ନାହିଁ।
ରାକ୍ଷୀ ପୂର୍ଣ୍ଣମୀ ହେଉଛି ରକ୍ଷାର ବନ୍ଧନ। ତ ରାକ୍ଷୀ ପୂର୍ଣ୍ଣମୀ କେବଳ ଯେ ଭାଇ ଭଉଣୀ ଘରେ ଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବୁ ସେମିତି ନାହିଁ। ଯାହାଙ୍କ ପାଇଁ ଆମେ ଏଠି ରହିପାରୁଛୁ, ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ ରହିପାରୁଛୁ, ଶାନ୍ତିରେ ଶୋଇପାରୁଛୁ, ତ ତାଙ୍କ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ, ରାକ୍ଷୀ ସେମାନଙ୍କୁ ପଠଉଛୁ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ଚିତ୍ରାଳୟ ଡିଗ୍ରୀ ମହାବିଦ୍ୟାଳୟରେ ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଭାଇମାନେ ରାକ୍ଷୀ ପାଇବେ। ପାଇଲା ପରେ ସେ ପିନ୍ଧିଲେ ଆମେ ବହୁତ ଖୁସି ହେବୁ। ହଷ୍ଟେଲରେ ଥାଇ ମଧ୍ୟ ଆମେ ବହୁତ ଖୁସି ହେବୁ କି ଯାହା ହଉ ଭାଇମାନେ ଆମ ରାକ୍ଷୀ ପାଇଲେ ଏବଂ ସେ ପିନ୍ଧିଲେ, ସେଇଟା ଆମକୁ ବହୁତ ଖୁସି ଲାଗିବ।
ଆମେ ତ ଆଶା କରୁଛୁ ରାକ୍ଷୀ ପାଇଲେ ଯବାନ ଭାଇମାନେ ବହୁତ ଖୁସି ହେବେ। ସେମାନେ ଏଇଟା ଭାବି ଖୁସି ହେବେ ଯେ ଆମେ ଆମ ଭଉଣୀଙ୍କ ପାଖକୁ ନ ଗଲୁ କଣ ହେଲା, ଆମ ଭଉଣୀମାନେ ତ ଆମକୁ ରାକ୍ଷୀ ପଠେଇଛନ୍ତି। ଭାଇମାନେ ଏଇଟାକି ଆଶା କରିଥାନ୍ତି ଯେ ସେ ଘରକୁ ଯିବେ, ଭଉଣୀମାନଙ୍କ ପାଖରୁ ରାକ୍ଷୀ ଭିଡ଼ିବେ, କିନ୍ତୁ ସେଇଟା ତାଙ୍କୁ ଛୁଟି ମିଳେନି ବୋଲି ସେମାନେ ଆସିପାରନ୍ତିନି। ତ ସେଇ ପ୍ରୟାସରେ ଆମେ ରାକ୍ଷୀ ପଠେଇକି ତାଙ୍କୁ ତ ଖୁସି କରିପାରୁଛୁ ନା। ସେଇଟା ଅନୁଭବ ନ କରିପାରନ୍ତୁ, ତାଙ୍କ ଭଉଣୀମାନେ ତାଙ୍କ ପାଖରେ ନାହାନ୍ତି।
ଛାତ୍ରୀମାନଙ୍କର ବହୁତ ମନରେ ଉତ୍ସାହ ଅଛି, କାରଣ ପ୍ରତିବର୍ଷ ଏମାନେ ବି ପଠାନ୍ତି, ଏ ବର୍ଷ ବି ସେମାନେ ପଠାଉଛନ୍ତି। ତେଣୁ ଏଇଟା ହେଉଛି ତାଙ୍କର ଯେଉଁ ଭାଇ ଭଉଣୀର ସମ୍ପର୍କ, କାରଣ ଦିନ ରାତି ସେମାନେ ଜଗିଛନ୍ତି ଯେଉଁ ତାଙ୍କ ଭାଇମାନେ, ଯାହାଫଳରେ କି ସେମାନେ ଭଲରେ ଖାଇପାରୁଛନ୍ତି, ରାତିରେ ଶୋଇପାରୁଛନ୍ତି। ତେଣୁ ବୀର ଯବାନଙ୍କ ପାଇଁ ସେମାନେ ଗୋଟେ ଭାଇର ସମ୍ପର୍କ ଭାବି ସେମାନେ ରାକ୍ଷୀ ପଠାଉଛନ୍ତି। ମାନେ ସୂତାର ଖିଅ ଭଳି ଏମିତି ଗୋଟେ ସମ୍ପର୍କ ଡୋରି ବନ୍ଧା ହୁଏ, ସେଭଳି ତାଙ୍କର ମନୋବୃତ୍ତିରେ ବହୁତ ଖୁସି ଅଛି। ମାନେ ଆଜି ବି ଦିନରେ ସେମାନଙ୍କର ବହୁତ ମନ ବି ଖୁସି ରହୁଛି, କାରଣ ସେ ଗୋଟେ ରାକ୍ଷୀ ତାଙ୍କ ଭାଇ ପାଖକୁ ପଠାଉଛନ୍ତି। ସେଇ ଭାଇ ଭଉଣୀର ସମ୍ପର୍କ ଆଜି ବହୁତ ଆନନ୍ଦ ଲାଗୁଛି।